ଦୁର୍ନୀତି ଦମନ ଦାବିରେ ବିକ୍ଷୋଭ ପ୍ରଦର୍ଶନ ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଭାରତ ଭଳି ଏକ ଜନମଙ୍ଗଳକାରୀ ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟରେ ସରକାରୀ କଳ ଲୋକମାନଙ୍କ ବିକାଶ ଦିଗରେ କାର୍ଯ୍ୟକାରୀ ହେବାକୁ ଉଦ୍ଦିଷ୍ଟ ଥିବାବେଳେ ସରକାରୀ ସ୍ତରରେ ବ୍ୟାପକ ଭାବେ ଦୁର୍ନୀତି ମାଡ଼ି ଚାଲିଛି। ବିଶେଷ କରି ଜଗତସିଂହପୁର ଜିଲ୍ଲାରେ ସରକାରୀ କର୍ମଚାରୀ ନିର୍ଭୟରେ ଦୁର୍ନୀତି କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯାହାଫଳରେ ଜିଲ୍ଲାର ଜନସାଧାରଣ ଆର୍ଥିକ, ମାନସିକ ଓ ଶାରୀରିକ ଭାବେ ପ୍ରଭାବିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଦୁର୍ନୀତି ବିରୋଧୀ ଅଭିଯାନ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଥାନା ଛକରୁ ବାହାରି ସହର ପରିକ୍ରମା କରାଯାଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲାପାଳଙ୍କୁ ସରକାରୀ ସ୍ତରରେ ଦୁର୍ନୀତି ଦମନ ସଂକ୍ରାନ୍ତୀୟ ଅଭିଯୋଗପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦୁର୍ନୀତି ବିରୋଧୀ ଅଭିଯାନର କର୍ମକର୍ତ୍ତା ଦେବୀପ୍ରସାଦ ମହାରଣା, ଗୋବିନ୍ଦ ଓଝା, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବିଜୟଲକ୍ଷ୍ମୀ ସାହୁ, ଜଗନ୍ନାଥ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ବିଜୟଲକ୍ଷ୍ମୀ ମହାପାତ୍ର, ଦୁର୍ନୀତି ବିରୋଧୀ ଅଭିଯାନ ଜଗତସିଂହପୁର ଆବାହିକା।
ଆଜି ଯେଉଁ ଆସିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଦାବି ଉପସ୍ଥାପନ କରୁଛନ୍ତି, କ'ଣ କହିବେ?
ଆଜ୍ଞା, ଆମର ଜଗତସିଂହପୁର ଜିଲ୍ଲା 40 ଲକ୍ଷ ପ୍ରାୟତଃ ଆପଣଙ୍କର ଜନସଂଖ୍ୟା ବିଶିଷ୍ଟ ଜଗତସିଂହପୁର, ଯାହାକି ଆମେ ମଦ ହେଉ, ଆମର ଦୁର୍ନୀତି ହେଉ, ସବୁଠାଇ ଆମର ଭର୍ତ୍ତି ଭରପୁର ହେଇଛି। ଯାହା ଆମେ ତାକୁ ଚାହୁଁଛୁ ଯେ ଏ ହଟାଯାଉ ଆଉ ଗୋଟେ ଭଲ ଜିଲ୍ଲା ଭାବରେ ଗଣାଯାଉ, ଯାହାକି ଆମେ ସରସ ସୁନ୍ଦର ଜିଲ୍ଲା ଚାହିଁ କରିବା ପାଇଁ ଆମେ ଭଉଣୀମାନେ, ଭାଇମାନେ ଏକାଠି ହେଇଛୁ ଏ ମଦମୁକ୍ତ ଆଉ ଦୁର୍ନୀତି ମୁକ୍ତ ଜିଲ୍ଲା ଗଠନ କରିବା ପାଇଁ।
ଟିକେ ପରିଚୟ ଦିଅ, ଯେହେତୁ ବିକ୍ଷୋଭ କରୁଛନ୍ତି, କ'ଣ ଆନ୍ଦୋଳନ କ'ଣ ରହିଛି ଆପଣଙ୍କର?
ମୋ ନାଁ ହେଉଛି ଦେବୀପ୍ରସାଦ ମହାରଣା, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଦୁର୍ନୀତି ବିରୋଧୀ ଅଭିଯାନ ଜଗତସିଂହପୁର ନେତୃତ୍ୱରେ ଆମର ବିଜୟଲକ୍ଷ୍ମୀ ମହାପାତ୍ର ଯିଏ ଆବାହିକା ଅଛନ୍ତି, ତାଙ୍କରି ନେତୃତ୍ୱରେ ଆଜି ଗୋଟେ ଗଣ ଅଭିଯୋଗର କାର୍ଯ୍ୟକ୍ରମ ରଖାଯାଇଛି। ଜିଲ୍ଲାପାଳଙ୍କୁ ଗୁହାରି କରିବା ପାଇଁ ଆସିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆଜି ଜଗତସିଂହପୁର ଜିଲ୍ଲାରେ ଯେତେ ସରକାରୀ ବିଭାଗ ସବୁ ରହିଛି, ସବୁ ସରକାରୀ ବିଭାଗରେ କର୍ମଚାରୀମାନେ, ଅଧିକାରୀମାନେ ନିର୍ଭୀକ ଭାବରେ ସେମାନେ ଦୁର୍ନୀତି କରୁଛନ୍ତି, ସରକାରୀ ଅର୍ଥକୁ ଅପବ୍ୟବହାର କରୁଛନ୍ତି ଏବଂ ସେଇଥିପାଇଁ ଜନସାଧାରଣମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ସେଥିପାଇଁ ଆଜି ଆମେ ସୂଚନା ଦେବା ପାଇଁ ଆସିଛୁ ଯେ ଆପଣମାନେ ଇଏ ଦୁର୍ନୀତିକୁ ବନ୍ଦ କରନ୍ତୁ, ନଚେତ ଆଗାମୀ ଦିନରେ ସମସ୍ତ ଯେଉଁ ସାମାଜିକ ଅନୁଷ୍ଠାନମାନେ ଏକଜୁଟ ହେବେ, ଜନସାଧାରଣ ଏକଜୁଟ ହେବେ, ଦଳମତ ନିର୍ବିଶେଷରେ। ଏଠି କେବଳ ଜଗତସିଂହପୁର ଜିଲ୍ଲାର ସ୍ୱାର୍ଥ ପାଇଁ ସମସ୍ତେ ଦଳମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକଜୁଟ ହେଇକରି ଗୋଟେ ବିରାଟ ବଡ଼ ଆନ୍ଦୋଳନ ଏଠି ହେବ ଦୁର୍ନୀତି ବିରୋଧରେ ଏବଂ ଦୁର୍ନୀତିମୁକ୍ତ, ମଦମୁକ୍ତ, ଦାଦନମୁକ୍ତ ଜଗତସିଂହପୁର ଜିଲ୍ଲା ଗଠନ ଲକ୍ଷ୍ୟରେ ଆମର ଏଇ ଅଭିଯାନ ଆଜି ଗଣ ଅଭିଯୋଗ।